ହଂସ ପେଚା ଦୁଇ ବନ୍ଧୁ ଥିଲେ। ଦିନେ ହଂସଟି ପେଚା ଘରକୁ ବୁଲିବାକୁ ଯାଇଥିଲା। ଦୁଇ ବନ୍ଧୁ ଏକାଠି ହୋଇ ଖୁବ୍ ଗପସପ କଲେ। ଏମିତି ଗପସପ କରୁ କରୁ କେତେବେଳେ ରାତି ହେଲା କେଜାଣି, ଦୁଇ ଜଣ ଜାଣିପାରିଲେ ନାହିଁ। ହଂସଟି ଥକି ଯାଇଥିଲା। ସେ ଗଛ ଉପରେ ବିଶ୍ରାମ ନେଲା। ପେଚା କିନ୍ତୁ ଗଛ ଉପରେ ବସିଥାଏ। ଏହି ସମୟରେ ଦୁଇ ଜଣ ଶିକାରୀ ସେହି ବାଟ ଦେଇ ଯାଉଥିଲେ। ଶିକାରୀଙ୍କୁ ଦେଖି ପେଚାଟି ଜୋରରେ ରାବିବାକୁ ଲାଗିଲା। ହଂସର ନିଦ ଭାଙ୍ଗିଗଲା। ହଂସ ପେଚାକୁ କହିଲା, ବନ୍ଧୁ, ତୁମେ ଏତେ ଜୋରରେ ପାଟି କର ନାହିଁ। ଶିକାରୀ ଜାଣିଲେ ଆମକୁ ତୀର ମାରିଦେବ। ଶିକାରୀ ଦୁଇ ଜଣ ପେଚାକୁ ଅଶୁଭ ମନେକରି ତୀର ମାରିବାକୁ ଲାଗିଲେ। ପେଚାକୁ ତ ରାତିରେ ଦେଖାଯାଏ, ସେ ସଙ୍ଗେ ସଙ୍ଗେ କେଉଁଆଡ଼େ ଉଡ଼ି ଚାଲିଗଲା। କିନ୍ତୁ ହଂସଟି ରାତିର ଅନ୍ଧାରରେ ଉଡ଼ିପାରିଲା ନାହିଁ। ଶିକାରୀ ତୀର ଆସି ହଂସ ପେଟରେ ବାଜିଲା। ହଂସଟି ସେହିଠାରେ ମରିଗଲା।